ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରପାଲି ଜଗନ୍ନାଥ ନଗର ଯୁଗିମୁଣ୍ଡା ମନ୍ଦିର ପାଖେ ଜଣେ ଭିକ୍ ମାଗିକରି ଗୋଟେ ଗଛ ତଲେ କୁରିଆ ମାରିକରି ରହୁଥିଲେ। ଆଜି ସକାଳେ ହଠାତ୍ କୁରିଆ ଭିତରେ ନିଆଁ ଲାଗିଗଲା। ଇ ସମୟରେ ମନ୍ଦିର ଦର୍ଶନ କରି ଫିରୁଥିଲେ ବିଜୁ ଜନତା ଦଳର ଜଣେ ଟାଣୁଆ ନେତା ଶ୍ରୀ ପ୍ରଦ୍ୟୁମ୍ନ ତ୍ରିପାଠୀ, ତାହାକୁ ବହୁତ ସହଯୋଗ କରିଥିଲେ। ଆସୁନ୍ ଆଗକେ ଦେଖମା।
ଏ ସେ ଫାୟାର ଗାଡ଼ିକେ ଡକା। କାଣା ବୋଇଲ ବାବା, ତୋର ନା? ହେଁ? କେନ?
ଟୁନୁ ସାହୁ।
ଟୁନୁ ସାହୁ। କେନ, ବାଉଁସେନ ମୁରା?
ସୁଶାନ୍ତ ସିଂ ଜାନବାଜି।
ହେଁ?
ସୁଶାନ୍ତ ସିଂ ବଦଲାବନ।
ସୁଶାନ୍ତ ସିଂ, ହଁ। ହଁ। ଇ ବିଚରା ବୁଢ଼ାଟେ ରହେସି ଆଜ୍ଞା ଇନ। ନାଇଁ, କିଛି ନାଇଁ ହେବାରଟା ଯେ ତାର ବିଚରା। ପଲେଆ, ପଲେଆ, ପଲେଆ। ସୁଶାନ୍ତ ସିଂ ଆଜ୍ଞା ଘର ଗାଁ ଲୋକ ଆଉ ବେଲା ହେଁ? ହଁ, କୁଲତା ଲୋକ ଯେ ଗାଁ ଲୋକ ଆଉ ତ। ହଁ, ବେଲା ଆମର ଲୋକ ଆଉ, ଚିନ୍ତା ନାଇଁ କର। ତୋର ବନେଇ ନେମା, ତୋର ସବୁ ବ୍ୟବସ୍ଥା କରିନେମା ଲୋ। କେନ୍ତା କରିଦେଲୁ, ନିଆଁ ଲାଗିଗଲା? ହଁ। ହେଁ? ହଁ, ଟୁନୁ ସାହୁ ତ? ଟୁନୁ ସାହୁ ତ? ହଁ। ହଁ, ଠିକ୍ ଅଛି।
କାଗଜ କିଛି ନାଇଁ।
କାଥିରେ ଗୋଟେ ପାଣି ଭରିକି ଧୋଇ।
କାଗଜ, କାଗଜ। କାଗଜ ସବୁ ସଫା ହେଇଯିବ।
ତୁମର ପଇସା ସଂକଳନ ନିଅ। ତୁମର ପଇସା ନିଅ, ସଂକଳନ ଏଟା ସବୁ। ନା।
ତୁମର
ପଇସା ସଂକଳନ ନିଅ।
ଦେଖ ତ ବାବା, ପଇସା କେ ଟିକେ ଦେଖ ତ।
ସଂକଳନ ଏଟା ସବୁ।
ଗରମ ଥିବା କେନ୍?
ନା, ଗରମ ନା। ଏଟା ମାଜି ଦବ, ମାଜି ଦେଲେ ଠିକ୍ ହେଇଯିବା ଏଟା।
ପର୍ସ ଭଳିଆ ରଖିଥିଲା। ପର୍ସ ଭଳିଆ ରଖିଥିଲା, ଚେନ୍ ଚୁନା।
କେତେ ପଇସା ରଖିଥିଲୁ ବାବା?
କେବୁ ରହୁଛ ତମେ ଇନ? କାଁ ନା ତମର ନା? କୁନୁ ସାହୁ। ଗାଁଟା କେନ୍ ଗାଁ? ବାସନମୁରା। କେନ୍ ବାସନମୁରା? ଧୂସର ଭାଲ ପାଖେ?
ହଁ।
ହଁ।
ସୁଶାନ୍ତ ସିଂ ଆଜ୍ଞା କର ଗାଁ ଲୋକ।
ହଁ, ଘରଟି ଦେମି ବୋଲছে ବାଟ ମାର।
ଘରଟେ ଦେମି ବୋଲିଥିଲେ।
କହିଲେ ପଲାମି।
କହିଲେ ପଲାବୁ ତ?
ହଁ। ଖାଲି ଆଡ଼େ କହିନେବ।
ହେଁ?
ସେ ବାଧା ଟଙ୍କା ଯେନ୍ ଘରଟି ଦେମି ବୋଲୁଥିଲ।
ହଁ।
ଏବେ ହେଇଥିଲା।
ହଁ।
ସେ କହି ଯିବୁ ବୋଲଛି।
କାଲି ରାୟପୁର ଯାଇଛନ୍।
ଦେମି ବୋଲୁଥିଲ।
କାଲି ରାୟପୁର ଯାଇଛନ୍, ତୋତେ ଖବର ଦେଇ ଦଉଛେଁ।
ହଁ, ସେଟା କହିନେବ।
ହଁ।
ଘରଟି ବନେଇନେମି ବୋଲଛି।
ହେନ୍ତା ତ?
ହଁ, ଆମର ଗାଁ ଲୋକ ତ।
ଠିକ୍ ଅଛି, ଠିକ୍ ଅଛି।
ସେ ବାଧା ଟଙ୍କା ଯେନ୍ ଘରଟି ଦେମି ବୋଲୁଥିଲ।
ହଁ।
କହିନେ ଟିକେ।
ଠିକ୍ ଅଛି। ତୋର ଜାଗା ବାଡ଼ି ଅଛେ କି ନା ନ ବାବା?
ଜାଗା ବାଡ଼ି ଅଛି କି ନି?
ତୋର ଜାଗା ବାଡ଼ି ଅଛେ କି ନା ନ?
ଅଛି କି ତମର?
ତମ ନିଜ ଜାଗାରେ ନା?